ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କେତେ ଗୁଡ଼ିଏ ଭୁଲ ବିଷୟରେ, ଯାହା ଆପଣ ନିଜ ସ୍ମାର୍ଟଫୋନ୍ ସହିତ କରିଥାନ୍ତି। ଏହା କରିବା ଦ୍ୱାରା ଆପଣଙ୍କ ସ୍ମାର୍ଟଫୋନ୍ ବହୁତ ଶୀଘ୍ର ଖରାପ ହୋଇଯାଇଥାଏ ଆଉ ଆପଣ ଜାଣିପାରନ୍ତି ନାହିଁ ଯେ ଆପଣଙ୍କ ସ୍ମାର୍ଟଫୋନ୍ କାହିଁକି ଶୀଘ୍ର ଖରାପ ହୋଇଯାଇଥାଏ। ଯଦି ଆପଣ ଜଣେ ନୂଆ ସ୍ମାର୍ଟଫୋନ୍ ୟୁଜର୍, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଜଣେ ପୁରୁଣା ସ୍ମାର୍ଟଫୋନ୍ ୟୁଜର୍, ତେବେ ଆପଣ ଏଇଠୁ ଭିଡ଼ିଓକୁ ସ୍କିପ୍ କରି ଯାଇପାରନ୍ତି। ତ କିନ୍ତୁ ଯଦି ଆପଣ ନୂଆ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ଯଦି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ଗୁଡ଼ିଏ ଭୁଲ ଆପଣ ନିଜ ମୋବାଇଲ ସହିତ କଲେ ଆପଣଙ୍କ ମୋବାଇଲ ବହୁତ ଶୀଘ୍ର ଖରାପ ହୋଇଯିବ, ଆପଣ ଏହି ଭିଡ଼ିଓରେ ଜାଣିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ସେଇ ଭୁଲ ବିଷୟରେ। ତ let's begin.
Raise on, dropping motherfucking bombs.
ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ।
ଆଜି ଚାରିଟା ଇମ୍ପୋର୍ଟାଣ୍ଟ ଭୁଲ କହିବି, ଯାହାଦ୍ୱାରା କି ଆପଣଙ୍କ ଫୋନ୍ ବ୍ୟାଟେରୀ ଲାଇଫ୍ ମଧ୍ୟ କମୁଛି ଏବଂ ଆପଣଙ୍କ ଫୋନ୍ ଖରାପ ହେବାର ମଧ୍ୟ ଚାନ୍ସେସ୍ ଅଛି। ତ ସେଇ ଚାରିଟି ଜିନିଷ ମୁଁ ଆପଣଙ୍କୁ କହିବି, ତେଣୁକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ପ୍ରଥମ ଜିନିଷଟି ହେଉଛି ଆପଣଙ୍କର ଫୋନ୍ର ଯେଉଁ ଆପଣ ବ୍ୟାକଗ୍ରାଉଣ୍ଡ ଆପ୍ଲିକେସନକୁ ଅଲୱେଜ୍ କ୍ଲିନ୍ କରନ୍ତି। ତ ଆପଣ ତ ଫୋନ୍ରେ ଆପ୍ଲିକେସନ୍ ବହୁତ ସାରା ଥାଏ ଆମ ଫୋନ୍ରେ, ଯେମିତିକି କାରଣ ବିନା ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ କିଛି ଫାଇଦା ହିଁ ନାହିଁ। ସବୁ ଆପ୍ଲିକେସନ୍ ଆମେ ରଖିଥାଉ ଫୋନ୍ରେ। ତ ଆମେ ଯେତେବେଳେ ଆପ୍ଲିକେସନ୍ ଗୋଟେ ୟୁଜ୍ କରିସାରୁ, ତ ଆମେ କ'ଣ କରୁ ନା ଏଇଟାକୁ ଆପଣ ସବୁବେଳେ କିଲ୍ କରିଦିଅନ୍ତି, ମାନେ ଏଇଭଳିଆ ସବୁ କ୍ଲିୟର୍ କରିଦିଅନ୍ତି। ତ କ୍ଲିୟର୍ କରିଦେବାର କ'ଣ କରିଦେଲେ କ'ଣ ହୁଏ ନା ଆମେ ଭାବୁ କ'ଣ ନା ଆମେ ଯଦି କ୍ଲିୟର୍ କରିଦେଉଛେ, ଆମ ଫୋନ୍ଟି ବହୁତ ସାରା ଫାଷ୍ଟ ହେବ ଏବଂ ବହୁତ ଭଲ କାମ କରିବ। ତ ବିଲକୁଲ ଆପଣ ଯେଉଁଟା ଭାବୁଛନ୍ତି, ଏଇଟା ବିଲକୁଲ ଭୁଲ କଥା। ଟୋଟାଲି ଆପଣ ଓଲଟା ଭାବୁଛନ୍ତି। ତ ଆମେ ଯଦି ଏଟାକୁ କିଲ୍ କରିଦେଉଛେ, କ'ଣ ହେଉଛି ନା ଆମ ଯାହା ବି ଯେଉଁଠୁ ଆମେ କାମ, ମାନେ ଯେଉଁ ଆପ୍ଲିକେସନ୍ ଯେଉଁଠୁ ଛାଡ଼ିଥିଲେ, ଯଦି ଆମେ ସେ କିଲ୍ ନ କରିକି ସେମିତି ବ୍ୟାକଗ୍ରାଉଣ୍ଡରେ ତାକୁ ଚାଲିବା ପାଇଁ ଦେଇଥାନ୍ତେ, ଆମେ ଯେଉଁଠି ଛାଡ଼ିଥିଲେ, ଆମେ ଯେତେବେଳେ ଆଉଥରେ ଓପନ୍ କରିବା, ସେଇଠୁ ହିଁ ଆମର ଷ୍ଟାର୍ଟ ହେଇଥାନ୍ତା। କିନ୍ତୁ ଯଦି ଆମେ ତାକୁ କିଲ୍ କରିଦେଉଛେ, ତ ଆମେ ଆଉ ଯଦି ଆଉଥରେ ଷ୍ଟାର୍ଟ କରିବା, ତ ସେଇଟା ପୁଣି ଆଉଥରେ ମୂଳରୁ ହିଁ ଷ୍ଟାର୍ଟ ହେବ, ଯାହାଦ୍ୱାରା କି ଆପଣଙ୍କ ପ୍ରୋସେସର ଉପରେ ଅଧିକ ପ୍ରେସର ପଡ଼ିବ ଏବଂ ସେ ଅଧିକ ଏନର୍ଜି ଖର୍ଚ୍ଚ କରିବ। ଆଉ ଅଧିକ ଏନର୍ଜି ସେ କେଉଁଠୁ ନେବ ନା ଆପଣଙ୍କ ବ୍ୟାଟେରୀରୁ ହିଁ ଅବଭିୟସଲି ନେବ। ତ ଯାହାଦ୍ୱାରା କି ଆପଣଙ୍କର ଫୋନ୍ର ଚାର୍ଜ ମଧ୍ୟ ଜଲ୍ଦି ଜଲ୍ଦି ସରେ। ତ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ଖାଲି ଗୋଟେ ଜିନିଷ ଦେଖାଇ ଦେଉଛି। ଧରନ୍ତୁ ମୁଁ ବର୍ତ୍ତମାନ ଏଠି MX ପ୍ଲେୟାରଟା ଓପନ୍ କଲି। ତ ସେ କିଛି ସମୟ ଟାଇମ୍ ନେଲା, ଯେହେତୁ ମୁଁ ତାକୁ ଫାର୍ଷ୍ଟ ଟାଇମ୍ ଓପନ୍ କଲି। ତ ମୁଁ ଯଦି ତାକୁ ସେକେଣ୍ଡ ଟାଇମ୍ ଓପନ୍ କରିବି, ଦେଖନ୍ତୁ ମୁଁ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡରେ ତାକୁ ଚାଲିବା ପାଇଁ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ସେ ବ୍ୟାକଗ୍ରାଉଣ୍ଡରେ ଅଛି MX player. ତ ମୁଁ ଆଉଥରେ ଯଦି ପୁଣି ତାକୁ ଓପନ୍ କରିବି, ତ ଦେଖନ୍ତୁ ଡାଇରେକ୍ଟଲି ଓପନ୍ ହେଲା। କିଛି ବି ଟାଇମ୍ ଲାଗିଲାନି, ଡାଇରେକ୍ଟଲି ଓପନ୍ ହେଇଗଲା। କିନ୍ତୁ ଦେଖନ୍ତୁ, ମୁଁ ଆଉଥରେ ଆପଣଙ୍କୁ ଯଦି ତାକୁ କ୍ଲିନ୍ କରିଦେଉଛି, କ୍ଲିନ୍ କରିଦେଲା ପରେ ପୁଣି ଆଉଥରେ ଯଦି ତାକୁ ମୂଳରୁ ଓପନ୍ କରିବି, ତ ଦେଖିବେ, ଦେଖନ୍ତୁ ପୁଣି ଆଉଥରେ ସେ କିଛି ନା କିଛି ଟାଇମ୍ ନେଉଛି। ତ ବିଲକୁଲ ଏହିପରି ଭାବେ ଆପଣ ଯାହା ବି ଆପ୍ଲିକେସନ୍, ମୁଁ ଏମିତି କହିବିନି ଯେ ଆପଣଙ୍କୁ କେବେ ବି ସବୁ ଆପ୍ଲିକେସନ୍ ଆପଣ କେବେ ବି କ୍ଲିୟର ନ କରି ରଖନ୍ତୁ। ତ ସେଇ ଆପ୍ଲିକେସନ୍ ଗୁଡ଼ା ଆପଣ କ୍ଲିୟର କରନ୍ତୁ ଯେଉଁଟାକି ଆପଣ ବହୁତ କମ୍ ଟାଇମ୍ ୟୁଜ୍ କରନ୍ତି, ମାନେ ମ୍ୟାକ୍ସିମମ୍ କେତେଗୁଡ଼ା ଆପଣଙ୍କର 10-12 ଦିନରେ ଥରେ ଦରକାର ହୁଏ, ତ ସେଇଗୁଡ଼ା ଆପଣ ବିଲକୁଲ କ୍ଲିୟର କରିଦିଅନ୍ତୁ। କିନ୍ତୁ ଆପଣ ଯେଉଁଗୁଡ଼ାକ ରେଗୁଲାର ବେସିସ୍ରେ ୟୁଜ୍ କରୁଛନ୍ତି, ଯେମିତିକି ହ୍ୱାଟ୍ସଆପ୍ ହେଲା, ଫେସବୁକ୍ ହେଲା, ତ ୟୁଟ୍ୟୁବ୍ ହେଲା, ଏଇଭଳି ଯାହା ବି ଆପ୍ଲିକେସନ୍, ଗୁଗୁଲ୍ ହେଲା, ଯାହା ବି ଆପଣ ରେଗୁଲାର ବେସିସ୍ରେ ୟୁଜ୍ କରୁଛନ୍ତି, ସବୁବେଳ ପାଇଁ ଆପଣଙ୍କୁ ସେଇଟା ଦରକାର, ତ ଆପଣ ସେଇଟାକୁ କେବେ ବି କ୍ଲିନ୍ କରନ୍ତୁ ନାହିଁ। ତ ସେଇଟା କ୍ଲିନ୍ କରିଦେବା ଦ୍ୱାରା ଆପଣଙ୍କ ପ୍ରୋସେସର ଉପରେ ବହୁତ ସାରା ପ୍ରେସର ପଡ଼େ। ତ ତେଣୁକରି ସେଗୁଡ଼ିକୁ ଜମା ବି କ୍ଲିନ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଦ୍ୱିତୀୟ ଭୁଲ ଯାହା ଆପଣ କରନ୍ତି ଆପଣଙ୍କ ଫୋନ୍ରେ, ତ ସେଇଟା ଗୋଟେ ଚାର୍ଜ ଉପରେ କଥା ରହୁଛି। ଆପଣ ଯେଉଁଟାକି ଫୋନ୍ ଆପଣ ଆମେ ସବୁବେଳେ କ'ଣ କରୁ ନା ଆମେ ବହୁତ ସାରା ଲୋକ ଆମର ଭାବନ୍ତି ଯେ ଆମେ ଫୋନ୍ଟିକୁ ଆମ 100% ପୁରା ଫୁଲ୍ ଚାର୍ଜ କରିଦେବା, ଯାହାଦ୍ୱାରା କି ଆମ ଫୋନ୍ର ବ୍ୟାଟେରୀ ଲାଇଫ୍ ବହୁତ ବଢ଼ିଯିବ ଏବଂ ଫୋନ୍ ପୁରା 0% ହେଲେ ଆମେ ଯାଇକି ଚାର୍ଜ କରିବା କି 5% ହେଲେ ଆମେ ଯାଇକି ଚାର୍ଜ କରିବା ଏବଂ ତାକୁ ପୁରା ଫୁଲ୍ 100 ପର୍ଯ୍ୟନ୍ତ ଚାର୍ଜ କରିବା। ତ ବିଲକୁଲ ଏଇଟା ଭୁଲ ଜିନିଷ। ତ ଆପଣ ଫୋନ୍କୁ କେବେ ହେଲେ ଆପଣ ପୁରା ଫୁଲ୍ 100% ଚାର୍ଜ କରନ୍ତୁ ନାହିଁ। ତ ଯେତେବେଳେ ଆପଣ ଚାର୍ଜ କରୁଛନ୍ତି, ତ ଆପଣ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 80ରୁ 90% ପର୍ଯ୍ୟନ୍ତ ତାକୁ ଚାର୍ଜ କରନ୍ତୁ। କେବେ ବି ଫୁଲ୍ 100% ଚାର୍ଜ କରନ୍ତୁ ନାହିଁ। ତ ଆଉ ଯଦି ମିନିମମ୍ କଥା କହିବି, ଆପଣ କେତେ ହେଲେ ଆପଣଙ୍କର ଚାର୍ଜ କରିବେ, ତ ଆପଣ ଅତି କମ୍ରୁ କମ୍ ଆପଣ 20ରୁ 30 ଭିତରେ ଯାଆନ୍ତୁ। 20 ତଳକୁ କେବେ ବି ଆପଣଙ୍କ ଫୋନ୍ର ଚାର୍ଜ ଆଣନ୍ତୁ ନାହିଁ। ତ 20%, 30, 20ରୁ 30% ଭିତରେ ଆପଣ ଯେତେବେଳେ ଫୋନ୍ର ଚାର୍ଜ ହେଇଯାଉଛି, ତ ସେଇ ଟାଇମ୍ରେ ଆପଣ ଚାର୍ଜିଂରେ ଲଗାନ୍ତୁ ଏବଂ ମ୍ୟାକ୍ସିମମ୍ 80ରୁ 90% ପର୍ଯ୍ୟନ୍ତ ଆପଣଙ୍କ ଫୋନ୍କୁ ଚାର୍ଜ କରନ୍ତୁ। ତାଠୁ ଅଧିକ ଚାର୍ଜ କରନ୍ତୁ ନାହିଁ, ନହେଲେ ଏଇଟା ଆପଣଙ୍କର ବ୍ୟାଟେରୀ ଲାଇଫ୍ ଉପରେ ବହୁତ ମାନେ ପ୍ରଭାବ ପକାଇପାରେ। ତେଣୁକରି କେବେ ବି ଆପଣ ସେଇଭଳି ଭାବେ ପୁରା 100% କିମ୍ବା ପୁରା 20% ତଳକୁ କେବେ ବି ଆଣନ୍ତୁ ନାହିଁ। ତ ତାଠୁ ଅଧିକ ହେଲେ ମଧ୍ୟ ଆପଣ ଚାର୍ଜ କରିପାରିବେ। ଯେମିତିକି ଧରନ୍ତୁ ଆପଣଙ୍କର 50% ଚାର୍ଜ ଅଛି, ସେଇ ଟାଇମ୍ରେ ଆପଣ ଚାର୍ଜରେ ବସାଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ 20% ତଳକୁ ଆପଣ କେବେ ବି ଚାର୍ଜକୁ ଆଣନ୍ତୁ ନାହିଁ ଏବଂ 90% ଉପରକୁ କେବେ ବି ନିଅନ୍ତୁ ନାହିଁ। ଏଇଟା ଗୋଟେ ବହୁତ ଭଲ ଟିପ୍ସ ଆପଣଙ୍କ ବ୍ୟାଟେରୀ ସେଭ୍ କରିବା ପାଇଁ ଏବଂ ବ୍ୟାଟେରୀ ଲାଇଫ୍ ବଢ଼ାଇବା ପାଇଁ।
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ତ ଆପଣ ସେଇଟା ତ କେବେ ଯେଉଁଟା ମୁଁ ଆପଣଙ୍କୁ କହିଲି, କେବେ ବି ଜିରୋ କରନ୍ତୁନି, କେବେ ବି 100 କରନ୍ତୁନି, କିନ୍ତୁ ଆପଣ ମାସକୁ ଆଟଲିଷ୍ଟ ଗୋଟେ ଥର ପାଇଁ ସେଇଟା ହିଁ କରନ୍ତୁ ଯେ ଆପଣଙ୍କ ଫୋନ୍କୁ ଆଟଲିଷ୍ଟ ଗୋଟେ ମାସରେ କିମ୍ବା ଦେଢ଼ ମାସରେ ଥରେ ଆପଣ କ'ଣ କରିବେ ନା ଆପଣ ଫୋନ୍କୁ ପୁରା ଫୁଲ୍ ଜିରୋ କରିଦିଅନ୍ତୁ ଚାର୍ଜ ଏବଂ ଆପଣଙ୍କର ତାକୁ ପୁଣି ଆଉଥରେ ଚାର୍ଜ କରିକି ପୁରା ଫୁଲ୍ 100% କେବଳ ଗୋଟିଏ ଥର କରନ୍ତୁ। ମାସରେ ଦେଢ଼ ମାସ ଭିତରେ କେବଳ ଆପଣ ଗୋଟେ ଥର ଏଇଟା କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବ୍ୟାଟେରୀ ବହୁତ ମାନେ ହେଲ୍ଦି ରହିବ, ମାନେ ବ୍ୟାଟେରୀ ଆପଣଙ୍କର ବେଶୀ କିଛି ପ୍ରୋବ୍ଲେମ୍ ଆସିବ ନାହିଁ। ଆଉ ଗୋଟେ ଜିନିଷ, ଆପଣ ଯେବେ ବି ଫୋନ୍କୁ ଚାର୍ଜ କରୁଛନ୍ତି, କେବେ ବି ବହୁତ ଟେମ୍ପରେଚର ଥିବା ଜାଗାରେ କେବେ ବି ଚାର୍ଜ କରନ୍ତୁନି ଆପଣ ଫୋନ୍କୁ, କିମ୍ବା ବହୁତ କମ୍ ଟେମ୍ପରେଚର ଥିବା ଜାଗାରେ ମଧ୍ୟ ଚାର୍ଜ କରନ୍ତୁନି। ଯେଉଁଠି ନର୍ମାଲ ଟେମ୍ପରେଚର ଅଛି, ସେଇ ଜାଗାରେ ହିଁ ଆପଣ ଚାର୍ଜ କରନ୍ତୁ, ତାହେଲେ ଆପଣଙ୍କ ଫୋନ୍ର ବ୍ୟାଟେରୀ ଏବଂ ଆପଣଙ୍କ ଫୋନ୍ ବହୁତ ଭଲ ରହିବ। ତ ଏଇଟା ଥିଲା ଦ୍ୱିତୀୟ ଭୁଲ। ତ ତୃତୀୟ ଭୁଲ ଆମେ କ'ଣ କରୁ ନା କ୍ଲିନର ଆପ୍। ତ ଆପଣମାନେ ଦେଖିଥିବେ, ପ୍ଲେ ଷ୍ଟୋରରେ ବହୁତ ସାରା ଆମକୁ କ୍ଲିନର ଆପ୍ଲିକେସନ୍ ସବୁ ମିଳିଯାଏ, ଯେମିତିକି ସି କ୍ଲିନର, ଡି କ୍ଲିନର, ଏମିତି ବହୁତ ସାରା କ୍ଲିନର ଆପ୍ଲିକେସନ୍ ଆପଣଙ୍କୁ ଫୋନ୍ରେ ମିଳିଯାଏ, ଯାହାଦ୍ୱାରା କି ଆମେ କ'ଣ ଭାବୁ ନା ଆମ ଫୋନ୍ର ବହୁତ ସାରା ଜିନିଷ ଆମେ କ୍ଲିନ୍ କରିଦେଲୁ, ଆମ ମେମୋରି ପୁରା ଫାଙ୍କା ହେଇଗଲା। ଦେଖିପାରୁଥିବେ ଏଇଠି ଯେମିତି ଆସୁଛି Clean Master, CCleaner, Super Speed Cleaner। ତ ଏଇଭଳିଆ ବହୁତ ସାରା ଜିନିଷ ଆମ ଫୋନ୍ରେ ବହୁତ ସାରା ଆପ୍ଲିକେସନ୍ ଆମେ ରଖିଥାଉ ଏବଂ ପୁରା ଖୁସି ହେଇଯାଉ ଯେ ଆମ ଫୋନ୍ର ଯାହା ହଉ କିଛି ନା କିଛି ଆପ୍ଲିକେସନ୍ କ୍ଲିୟର ହେଇଗଲା, ମାନେ କିଛି କିଛି ଆମର ର୍ୟାମ୍ କ୍ଲିୟର ହେଇଗଲା, କିଛି କ୍ୟାସେ କ୍ଲିୟର ହେଇଗଲା, ଆମ ଫୋନ୍ ଏବେ ପୁରା ଫାଷ୍ଟ ହେଇଯିବ। ତ ବିଲକୁଲ ଆପଣ ଯେଉଁଟା ଭାବୁଛନ୍ତି ବିଲକୁଲ ଭୁଲ ଜିନିଷ। ଏଗୁଡ଼ାକ ଆହୁରି ଆପଣଙ୍କ ଫୋନ୍ରେ ଆପଣଙ୍କ ଫୋନ୍କୁ ବହୁତ ମାନେ ଖରାପ ପ୍ରଭାବ ପକାଇଥାଏ ଆପଣଙ୍କ ଫୋନ୍ରେ। ତ ର୍ୟାମ୍ କ୍ଲିନ୍ ହେବା ଦ୍ୱାରା କ'ଣ ହେଇଥାଏ ନା ଆପଣଙ୍କର ଫୋନ୍ରେ କିଛି ଯାହା ବି ଭଲ ଜିନିଷ, ଯେଉଁଟା ଆପଣଙ୍କର ଦରକାରୀ ଜିନିଷ, ସେଇଟା ଆପଣଙ୍କର ପ୍ରୋସେସରରୁ କ୍ୟାସେ ଗୁଡ଼ା କ୍ଲିୟର ହେଇଯାଇଥାଏ, ଯେଉଁଥିପାଇଁ କି ଆପଣଙ୍କ ଫୋନ୍କୁ ଯେତେବେଳେ ଆପଣ ଆଉଥରେ ରିଷ୍ଟାର୍ଟ କରନ୍ତି, ତ ମାନେ ଆପଣ ଆଉଥରେ କୌଣସି ଆପ୍ଲିକେସନକୁ ନୂଆ ଭାବେ ଷ୍ଟାର୍ଟ କରନ୍ତି, ତ ସେ ପୁଣି ନୂଆରୁ ଷ୍ଟାର୍ଟ ହେଇଥାଏ, ଯାହାଦ୍ୱାରା କି ଆପଣଙ୍କ ପ୍ରୋସେସର ଉପରେ ବହୁତ ସାରା ପ୍ରେସର ପଡ଼ିଥାଏ, ଆପଣଙ୍କ ବ୍ୟାଟେରୀ ମଧ୍ୟ ସରିଥାଏ, ଆପଣଙ୍କର ଫୋନ୍ର ଲାଇଫ୍ ସ୍ପାନ୍ ମଧ୍ୟ ଧୀରେ ଧୀରେ କମିଯାଇଥାଏ। ତ କେବେ ବି ଆପଣ ସେ ଫୋନ୍ରେ ଆପଣଙ୍କର କ୍ଲିନର ଆପ୍ଲିକେସନ୍ ଗୁଡ଼ିକ ବିଲକୁଲ ବି ୟୁଜ୍ କରନ୍ତୁ ନାହିଁ। ଏଇଟା ଆପଣଙ୍କର ଫୋନ୍ ପାଇଁ ବହୁତ ଖରାପ। ମାନେ ଆପଣ ଭାବୁଥିବେ ଯେ ମୁଁ ଏଇଟା କ୍ଲିନ୍ କରିଦେଲି, ପୁରା ଫୋନ୍ ଭଲ ହେଇଯିବ, କିନ୍ତୁ ଏଇଟା ବିଲକୁଲ ଭୁଲ କଥା। ଏଇଟା ଆପଣଙ୍କ ଫୋନ୍ରେ ଆହୁରି ଏକ୍ସଟ୍ରା ଅଧିକ ଆପଣଙ୍କ ଫୋନ୍କୁ ସ୍ଲୋ କରିଦିଏ। ତ ବିଲକୁଲ ବି ଆପଣ କେବେ ବି କ୍ଲିନର ଆପ୍ଲିକେସନ୍ ଗୁଡ଼ିକୁ ବିଲକୁଲ ୟୁଜ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ତୃତୀୟ ଜିନିଷ। ଏବଂ ଚତୁର୍ଥ ଜିନିଷଟି ହେଉଛି କ'ଣ ନା ଆମେ ଦେଖିବେ ଆପଣ ଯଦି ଫୋନ୍ରେ ବହୁତ ସାରା ଆମେ ଆପ୍ଲିକେସନ୍ ଡାଉନଲୋଡ଼ କରୁ, ବହୁତ ସାରା ମାନେ ଆପ୍ଲିକେସନ୍, କାରଣ ଆପ୍ଲିକେସନ୍ ହିଁ ଆମ ଫୋନ୍ର ଜୀବନ। ତେଣୁକରି ବିନା ଆପ୍ଲିକେସନ୍ରେ ଆପଣଙ୍କର ଫୋନ୍ର କିଛି ବି ଫାଇଦା ନାହିଁ। ତ ଯଦି ଆପଣ ଆପ୍ଲିକେସନ୍ ଦେଖିବେ, ବହୁତ ସାରା ଆମେ ଆପ୍ଲିକେସନ୍ ଡାଉନଲୋଡ଼ କଲା ପରେ ଭୁଲ କରିଥାଉ କ'ଣ ନା ଆମେ ଫୋନ୍ରେ ଆପ୍ଲିକେସନ୍ ଯେତେବେଳେ ଦେଖୁ, ଆମେ ତାର ପରମିସନ୍ କେବେ ଦେଖୁନେ। ତ ଏମିତି ଦେଖିବେ ଯଦି ଇଏ ଗୋଟେ ଫ୍ଲାସ୍ ଲାଇଟ୍ ଆପ୍, ତାର ପରମିସନ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯାଇକି। ତ ସିଏ ଆପଣଙ୍କୁ ମାଗୁଛି କ୍ୟାମେରା, ଲୋକେସନ୍, ତ ଏଇଭଳି ଭାବେ ଆପଣଙ୍କୁ କିଛି ପରମିସନ୍ ମାଗୁଛି। ତ ଏଇଟା ଆପଣ ଚାହିଁଲେ ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆଉ ଗୋଟେ ସେଇଭଳି ଆପ୍ଲିକେସନ୍ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ତା ଦେହରେ ଆପଣଙ୍କୁ ବହୁତ ସାରା ସେ ପରମିସନ୍ ମାଗୁଛି। ତ ଯେମିତିକି ଦେଖିବେ, ଇଏ ଗୋଟେ ଆପ୍ଲିକେସନ୍। ତ ଦେଖନ୍ତୁ, ଇଏ ଆପଣଙ୍କୁ କ'ଣ ମାଗୁଛି ନା ଆପଣ ଦେଖିବେ ଟେଲିଫୋନ୍, ଷ୍ଟୋରେଜ୍, ଅଦର। ତ ମୋତେ କୁହନ୍ତୁ, ଗୋଟେ ଫ୍ଲାସ୍ ଲାଇଟ୍ ଆପ୍ଲିକେସନ୍ ଆପଣଙ୍କର ଟେଲିଫୋନ୍ ମାନେ ସହିତ ଆପଣ ତାର ଫୋନ୍ ବୁକ୍ ସହିତ ଆପଣଙ୍କର କ'ଣ ସମ୍ପର୍କ ଅଛି? ତ ବିଲକୁଲ ବି କିଛି ଦରକାର ନାହିଁ। କିନ୍ତୁ ଆପଣ କେବେ ବି ଆପଣଙ୍କର ସେଇପାଇଁ ଆପଣଙ୍କର ଫୋନ୍କୁ ଯେବେ ବି ଆପଣ କିଛି ଆପ୍ଲିକେସନ୍ ଡାଉନଲୋଡ଼ କରୁଛନ୍ତି, ସବୁବେଳେ ତାର ପରମିସନ୍ ଦେଖିକି ଡାଉନଲୋଡ଼ କରନ୍ତୁ। ଯେମିତିକି ମୁଁ ଆପଣଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ଧରନ୍ତୁ ଆପଣଙ୍କ ଘରେ କାହାକୁ ବି ଦରୱାନ ଆପଣ ରଖିଛନ୍ତି, ସିକ୍ୟୁରିଟି ରଖିଛନ୍ତି, ତ ଆପଣ କେବେ ତ ତାକୁ ପରମିସନ୍ ଦେବେନି ଆପଣଙ୍କ ଘରକୁ ଆସିବା ପାଇଁ। ତ ଯଦି ଆପଣ ପରମିସନ୍ ଦେଇ ଦେଉଛନ୍ତି, ସିଏ ଆସିଲା ଆପଣଙ୍କ ଘରେ କିଛି ବି କରିପାରେ, ଆପଣଙ୍କ ଘରେ ସିଏ ଆପଣଙ୍କର କିଛି ଚୋରି କରିପାରେ, କିଛି କିଛି ବି ସେ କରିପାରେ। ତ ଆପଣ ତାକୁ କେବଳ ପରମିସନ୍ ଦେଇଛନ୍ତି, ତୁ ବାହାରେ ରହିବୁ, ଜଗିବୁ, ଆପଣ ତମ ଆମ ଘରକୁ ଜଗିବୁ। ତେଣୁକରି ସେଇଭଳି ଭାବେ ଆପଣ ଯଦି ତାକୁ ସବୁ ପରମିସନ୍ ଦେଇ ଦେଉଛନ୍ତି, ତ ସିଏ ମେ ବି ଆପଣଙ୍କୁ ହଇରାଣରେ ପକାଇପାରେ। ତେଣୁକରି ଆପଣ କେବେ ବି ଯେତେବେଳେ ଆପଣ କିଛି ନା କିଛି ଆପ୍ଲିକେସନ୍ ଡାଉନଲୋଡ଼ କରୁଛନ୍ତି, ନିହାତି ଭାବେ ତାର ପରମିସନ୍ ଦେଖନ୍ତୁ, ସେ ଆପ୍ଲିକେସନ୍ ଆପଣଙ୍କୁ କ'ଣ କ'ଣ ପରମିସନ୍ ମାଗୁଛି। ତ ସେଇ ହିସାବରେ ଆପଣ ଦେଖିକି ସେଟାକୁ ଡାଉନଲୋଡ଼ କରନ୍ତୁ। କେବେ ବି ବିନା ପରମିସନ୍ ନ ଦେଖିକି କେବେ ବି ଆପଣ କୌଣସି ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ ନାହିଁ, କାରଣ ଏଇଟା ଆପଣଙ୍କ ଫୋନ୍ ଉପରେ କ୍ଷତି ପହଞ୍ଚାଇ ପାରେ। ତ ନିହାତି ଭାବେ ଏଇଟା ଆପଣ ମନେ ରଖନ୍ତୁ ଏବଂ ଆପଣ ଫୋନ୍କୁ ମାନେ ଖରାପ ହେବାରୁ ବଞ୍ଚାନ୍ତୁ ଏବଂ ହ୍ୟାକ୍ ହେବାରୁ ବଞ୍ଚାନ୍ତୁ।
ତ ଫ୍ରେଣ୍ଡସ୍, ଜାଣିଲେ କେଉଁ ଭୁଲ ଗୁଡ଼ିକ ଆପଣ ନିଜ ସ୍ମାର୍ଟଫୋନ୍ ସହିତ କରିବା ଉଚିତ ନୁହେଁ। ଯଦି ଆପଣ ଏହି ଭୁଲ କରୁଛନ୍ତି, ତେବେ ଆପଣ ବଡ଼ ବିପଦରେ ପଡ଼ିପାରନ୍ତି, ଆପଣଙ୍କ ମୋବାଇଲ ବହୁତ ଶୀଘ୍ର ଖରାପ ବି ହେଇପାରେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ସାରା ପସନ୍ଦ ଆସିଥିବ। ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିକି ଯିବେ ଆଉ ସାଙ୍ଗମାନଙ୍କୁ ବି ସେୟାର କରି ସେମାନଙ୍କୁ ବି ଜଣାଇବେ। ଆଉ ଯଦି ପାରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଘଣ୍ଟି ବଜାଇବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନୂଆ ଫ୍ରେଶ୍ ଟପିକ୍ରେ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Till then, take care,